ନିକଟ ହୋଇ ଆସୁଛି 2025। ଜୀବନରେ ପାପ କରିଥିବା ବ୍ୟକ୍ତିଙ୍କ ମୃତ୍ୟୁ ସମୟ ନିକଟ ହୋଇ ଆସିଲା। 2025ରେ ସବୁ ଖେଳ ହୋଇଯିବ ଶେଷ। ମାଳିକା ହେବ ସତ୍ୟ, ମାତିବେ ଚଣ୍ଡୀ ଚାମୁଣ୍ଡା। ଭବିଷ୍ୟତକୁ ନିଜ ଦିବ୍ୟ ଦୃଷ୍ଟିରେ ଦେଖିପାରୁଥିବା ମହାପୁରୁଷ କହିଛନ୍ତି, ପାପର ଭାର ବୃଦ୍ଧି ପାଇ ସେରମାଣ ପୂରଣ ହେଲେ ଲୋକେ ତ୍ରାହି ତ୍ରାହି ଡାକିବେ। ପାପୀମାନେ ବିନା ଭୟରେ ଯେଉଁ ପାପ କରି ନିରୀହ ସରଳ ଲୋକଙ୍କ ମନରେ ଭୟ ସୃଷ୍ଟି କରିଛନ୍ତି, ସେମାନେ ଚଣ୍ଡୀ ଚାମୁଣ୍ଡାଙ୍କ ସାମ୍ନାରେ ପଡ଼ି ଭୟରେ ମାଟି କାମୁଡ଼ିବେ। ଚଣ୍ଡୀ ଚାମୁଣ୍ଡା ପାପୀମାନଙ୍କ ଚାରିପାଖରେ ଘୁରି ବୁଲିବେ ଘୁରି। ପାପୀମାନଙ୍କ ରକ୍ତ ପିଇ ନିଜ ମନ ଶାନ୍ତି କରିବେ ସେମାନେ। ଯେତେବେଳେ ପାପର ଭାରରେ ସେରମାଣ ଉଛୁଳି ପଡ଼ିବ, ସେତେବେଳେ ଏହି ଘଟଣା ଘଟିବ। ହେଲେ ଏହି ସମୟ ଆଉ ଅଧିକ ଡେରି ନାହିଁ। ମାଳିକା ଭକ୍ତମାନେ କହିଲେଣି, 2025ରେ ପାପୀମାନଙ୍କ ଖେଳ ଶେଷ କରିଦେବେ ଚଣ୍ଡୀ ଚାମୁଣ୍ଡା। ତେଣୁ ମହାପୁରୁଷ କହିଛନ୍ତି, ଅକାଳ ହୋଇବ କାଳ ଗୋ, ବଉଳ କୁହୁଡ଼ି ଆସିବ ମାଡ଼ି। 7 ଦିନ ଯାଏ ଅନ୍ଧାର ହୋଇବ, ବୁଦ୍ଧି ଜ୍ଞାନ ଯିବ ହୁଡ଼ି। ଅକାଳ ବି କାଳ ହୋଇଯିବ। ଭଲ ମଣିଷ ହଠାତ୍ ଖରାପ ହୋଇଯିବେ। କାହାକୁ ବିଶ୍ୱାସ କରିବା ପୂର୍ବରୁ ମଣିଷ 100 ଥର ଭାବିବେ, କାରଣ ପାପୀମାନେ ଏପରି ଭାବରେ ଉତ୍ପାତ କରିବେ, ବାହାରକୁ ଭଦ୍ର, ଭିତରେ ଶୈତାନ ମୁଖା ପିନ୍ଧିଥିବେ। ଲୋକଙ୍କର ଅନିଷ୍ଟ କରୁଥିବେ ଆଉ ଗରିବ ଅସହାୟଙ୍କ ପାଖରୁ ଲୁଟି ନିଜେ କୋଟିପତି ହେବାରେ ଲାଗିଥିବେ। ତେବେ ସେଇମାନଙ୍କୁ ଶାସ୍ତି ମିଳିବାର ସମୟ ଆଉ ଅଧିକ ଡେରି ନାହିଁ। 7 ଦିନ 7 ରାତି ଅନ୍ଧାର ହେବ, ଲୋକଙ୍କ ଘରେ ତାଟି କବାଟ ପଡ଼ିବ। କିଟିମିଟିଆ ଅନ୍ଧାର ରାତିରେ ଡାହାଣୀ ଚଣ୍ଡୀ ଚାମୁଣ୍ଡା ବିକଟାଳ ରଡ଼ି ଦେଇ ଘୁରି ବୁଲିବେ ଆଉ ସାମ୍ନାରେ ପାପୀମାନଙ୍କୁ ଦେଖିଲେ ରକ୍ତ ଶୋଷି ପାପୀମାନଙ୍କ ଜୀବନ ନେବେ। କେବଳ ଏତିକି ନୁହେଁ, ନାନା ବିପତ୍ତି ପାପୀମାନଙ୍କୁ ସାମ୍ନା କରିବାକୁ ପଡ଼ିବ ଆଉ ଶେଷରେ କଳି ଯୁଗର ସମାପ୍ତି ହେବ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।